ଅନୈତିକ ସମ୍ପର୍କରେ ପ୍ରେମିକର ଗୁପ୍ତାଙ୍ଗ କାଟିଲା ପ୍ରେମିକା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଅନୈତିକ ପ୍ରେମ ପାଇଁ ପ୍ରେମିକର ଗୁପ୍ତାଙ୍ଗ କାଟିଦେଇଛି ପ୍ରେମିକା। ଖବର ଅନୁସାରେ ଘଟଗାଁର ଝାରବେଡା ଗ୍ରାମର ରାଜେନ୍ଦ୍ର ନାୟକ ନାମକ ଯୁବକ ହରିଚନ୍ଦନପୁର ଅଞ୍ଚଳର ଏକ ବିବାହିତା ମହିଳାଙ୍କ ସହ ଅନୈତିକ ସମ୍ପର୍କ ରଖିଥିଲା। ରାଜେନ୍ଦ୍ରଙ୍କ କହିବା ଅନୁସାରେ ସେ ଗତକାଲି ଚେନ୍ନାଇରୁ ଘରକୁ ଛୁଟିରେ ଆସିଥିବା ବେଳେ ଉକ୍ତ ମହିଳାଙ୍କ ଘରକୁ ସନ୍ଧ୍ୟାରେ ଯାଇଥିଲା। ସେଠାରେ ସେ ନିଶା ସେବନ କରି ଉକ୍ତ ମହିଳାଙ୍କ ସହ କୌଣସି କାରଣରୁ ଝଗଡ଼ା କରିଥିଲା।
ପୂର୍ବରୁ ମୁଁ ଯେତେବେଳେ ଆମର ଜଣେ ସୁହୃତ ହେବ, ସେ ମୋତେ ସୁହୃତ ବୋଲି ଡାକନ୍ତି।
ଫଳରେ ଉତ୍ତ୍ୟକ୍ତ ହୋଇ ମହିଳା ଜଣକ ରାଜେନ୍ଦ୍ରଙ୍କ ଗୁପ୍ତାଙ୍ଗ କାଟି ଦେଇଥିଲେ। ଗୁରୁତର ଅବସ୍ଥାରେ ରାଜେନ୍ଦ୍ର ଘଟଣାସ୍ଥଳରୁ ରକ୍ତ ଜୁଡୁବୁଡୁ ହୋଇ ଝାଡ଼ପୋଖରି ଗ୍ରାମକୁ ଆସି ଏକ ଘରେ ପହଞ୍ଚି ପାଣି ମାଗିଥିଲା।
ସେ ଝିଅ, ମୁଁ ସୁହୃତ ହିସାବରେ ଭାବିଲି ତାକୁ ବି ମୁଁ ରଖିଛି ଆଜି। ମୁଁ ସେତେବେଳେ କ'ଣ କହିଲି, ଧରିକି ଆସି ଖାଇବାକୁ ଦେଲେ ମୋତେ।
ରାଜେନ୍ଦ୍ରର ଏପରି ଅବସ୍ଥା ଦେଖି ସଙ୍ଗେ ସଙ୍ଗେ ଗ୍ରାମ ଲୋକଙ୍କୁ ଡାକିଥିଲେ। ଗ୍ରାମ ଲୋକ ପହଞ୍ଚି ହରିଚନ୍ଦନପୁର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ।
ଖାଇବାକୁ ଦେଇ ସାରିଲା ପରେ ତାପରେ ମୁଁ ଶୋଇଲି।
ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ପ୍ରଥମେ ହରିଚନ୍ଦନପୁର ମେଡିକାଲକୁ ଆଣିଥିଲେ।
ଶୋଇ ସାରିଲା ପରେ କହିଲେ, ଏବେ ମଦ ଆଣିଛି ପରା, ତୁ ପିଇବନି କହିଲେ।
ଏଠାରେ ପ୍ରାଥମିକ ଚିକିତ୍ସା କରିବା ପରେ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ତାପରେ ମୁଁ କହିଲି, ନାଇଁ, ମୁଁ ପିଇବିନି କହିଲି।
ହରିଚନ୍ଦନପୁରରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ଆମ ଟିଭି।
ମୋତେ ଜବରଦସ୍ତ ପିଇଦେଲେ। ଜବରଦସ୍ତ ପିଇ ଦେଇକି ତାପରେ ମୋତେ ନିଶା ହେଇଗଲା। ମୁଁ ଜାଣିପାରିଲିନି କେଉଁଠି ଅଛି କେଉଁଠି ନାହିଁ। ସେତିକି ସମୟରେ ସେଇ କାମଟା କଲେ।